ଶ୍ରୀଲଙ୍କାର ସ୍ଥିତି ଭୟାବହ ହୋଇଛି। ତେବେ ଶ୍ରୀଲଙ୍କାର ଏଭଳି ସ୍ଥିତି ମଧ୍ୟରେ ମୁଁ ଆପଣଙ୍କୁ ଗୋଟିଏ ଭିଜୁଆଲ ଦେଖେଇବି, ଯେଉଁ ଭିଜୁଆଲ ଦେଖି ଆପଣ ସିଧାସଳଖ ଭାବରେ ଆଶ୍ଚର୍ଯ୍ୟ ହୋଇଯିବେ। ଏ ଭିଜୁଆଲଟି ହେଉଛି ରାଷ୍ଟ୍ରପତି ଗୋଟାବାୟଙ୍କର କିଚେନର ଭିଜୁଆଲ, ଯେଉଁ କିଚେନରେ କି ବିକ୍ଷୋଭକାରୀ ପ୍ରବେଶ କରିଛନ୍ତି ଏବଂ ଦେଖିଛନ୍ତି ଯେ ରୋଷେଇ ଘରେ କ୍ଷୀର ରଖାଯାଇଛି। ସେମାନେ କ୍ଷୀର ନିଜେ ଗରମ କରି ପିଇଛନ୍ତି। ଅନ୍ୟପଟେ ସେମାନେ ଦେଖିଛନ୍ତି ସେଠାରେ ମଇଦା ବା ଅଟା ଚକଟା ରଖାଯାଇଥିଲା, ଅତି ଖୁସିର ସହିତ ରୁଟି ନିଜେ ତିଆରି କରି ଖାଇଛନ୍ତି। ସେହି ସ୍ଥାନରେ ଥିବା ପରିବା ପତ୍ର ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେହି ସ୍ଥାନରେ ଚିକେନ ମଧ୍ୟ ରଖାଯାଇଥିଲା ଏବଂ ସେ ଚିକେନ ମଧ୍ୟ ଖାଇଥିଲେ। ତେବେ ରାଷ୍ଟ୍ରପତିଙ୍କ ରୋଷେଇ ଘରେ କିପରି ଅନେକ ବ୍ୟଞ୍ଜନ ରଖାଯାଇଥିଲା, କିନ୍ତୁ ସାଧାରଣ ଭାବରେ ବିକ୍ଷୋଭକାରୀ ଭୋକରେ ରହୁଥିଲେ। ଯେତେବେଳେ କି ବିକ୍ଷୋଭକାରୀ ରାଷ୍ଟ୍ରପତିଙ୍କ ଘରକୁ ପ୍ରବେଶ କରିଛନ୍ତି, ରୋଷେଇ ଘରକୁ ପ୍ରବେଶ କଲା ପରେ ସେମାନେ ଦେଖିଛନ୍ତି ଯେ ବିଭିନ୍ନ ବ୍ୟଞ୍ଜନ ରଖାଯାଇଛି। ସେ ସମସ୍ତ ବ୍ୟଞ୍ଜନକୁ ସେମାନେ ମାରପିଟ ହୋଇ ଖାଇଛନ୍ତି। ଥିବା ଅଟା ଚକଟା ଏବଂ ମଇଦା ଚକଟାରେ ରୁଟି ପ୍ରସ୍ତୁତ କରି ଖାଇଛନ୍ତି। କ୍ଷୀର ଦେଖି କ୍ଷୀର ଫୁଟାଇ ଖାଇଛନ୍ତି। ତା ସହିତ ସେହି ସ୍ଥାନରେ ଥିବା ଚିକେନ ମଟନ ମଧ୍ୟ ଖାଇଛନ୍ତି ଏବଂ ପରିବା କାଟି ରୋଷେଇ କରି ଖାଇଥିବାର ଦୃଶ୍ୟ ଆପଣ ସିଧାସଳଖ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ତେବେ ରାଜନୈତିକ ସଙ୍କଟ ମଧ୍ୟରେ ଭୋକରେ ସାଧାରଣ ଜନତା ହାହାକାର ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଆଜି ପ୍ରତିବାଦକାରୀ ଯେତେବେଳେ ରାଷ୍ଟ୍ରପତି ଭବନରେ ପ୍ରବେଶ କରିଥିଲେ, ସେତେବେଳେ ଖାଦ୍ୟ ଦେଖି ଖୁସି ହୋଇଯାଇଥିଲେ ଏବଂ ଖାଇବା ଆରମ୍ଭ କରିଥିଲେ, ଯାହାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଆପଣ ଟିଭି ସ୍କ୍ରିନରେ ସେହି ଦୃଶ୍ୟକୁ ଦେଖିପାରୁଛନ୍ତି।